Hello ଭାଇ, welcome back to our channel. ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେମିତି ଆପଣଙ୍କୁ କହିଥିଲି କି କେଉଁ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ନେବା କଥା ନୁହଁ, ଖାସ୍ କରି 2026 ଅନୱାର୍ଡ଼ସ୍। ତ ଆଜିକା ଡେଟ୍, ଆଜିର ଯେଉଁ ଟପିକ୍ ସେଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ କାର୍ ମାର୍କେଟରେ କେଉଁ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ଆପଣ ନେଲେ ଆପଣଙ୍କୁ ନୋ ନନସେନ୍ସ କାର୍ ଯେଉଁଟା କହନ୍ତି, ମାନେ କୌଣସି ଟେନସନ୍ ସେ ଗାଡ଼ି ଗୁଡ଼ାକ ଆପଣଙ୍କୁ ଦେବେନି, ସେ ରିଲେଟେଡ଼ ଆଜିର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ମୁଁ ଷ୍ଟାର୍ଟ କରୁଛି। ଆଣ୍ଡ ଯଦି ଆପଣ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ଆପଣ ମତାମତ ନିହାତି ମୋତେ କମେଣ୍ଟରେ କହିବେ। ଆଣ୍ଡ ଯେଉଁ ଗାଡ଼ି ଗୁଡ଼ାକ ମୁଁ ମେନସନ୍ କରିବି, ସେ ଗାଡ଼ି ଗୁଡ଼ାକ ଏକ ତ ରିଲାଏବଲ୍ ଗାଡ଼ି, ଇଞ୍ଜିନ୍ ଆପଣଙ୍କୁ ବହୁତ ଭଲ ମିଳିଯିବ, ଆଣ୍ଡ ତା ସହିତ ଆପଣଙ୍କୁ ଠିକ୍ଠାକ୍ ଆପଣଙ୍କୁ ରିସେଲ୍ ଭ୍ୟାଲ୍ୟୁ ବି ଦେଇଦେବ ଯେତେବେଳେ ଆପଣ ପୁଣି ଥରେ ବିକ୍ରି କରିବା ପାଇଁ ଯିବେ। ତ ସେସବୁ ପାରାମିଟରକୁ ଦେଖିକି ମୁଁ ଏଇ ଭିଡ଼ିଓଟି ବନାଉଛି। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଫାଷ୍ଟ ଯେଉଁ କମ୍ପାନୀର ଗାଡ଼ି ଗୁଡ଼ାକ ହେଉଛି, ସେଇଟା ହେଉଛି ଟାଟା କମ୍ପାନୀର ଟିଆଗୋ ଆଣ୍ଡ ଆମର ନେକ୍ସନ୍। ନେକ୍ସନ୍ର ଫାର୍ଷ୍ଟ ଜେନେରେସନ୍ ଆପଣଙ୍କୁ ମିଳିଯିବ, ନେକ୍ସନ୍ର ସେକେଣ୍ଡ ଜେନେରେସନ୍ ବି ଆପଣଙ୍କୁ ମିଳିଯିବ, ଯେଉଁଟା ଫେସ୍ ଲିଫ୍ଟ, ବଟ୍ ଟିକେ ପ୍ରାଇସ୍ ଅଧିକା ପଡ଼ିବ, ବଟ୍ ଅବଭିୟସଲି ମିଳିଯିବ। ଟିଗୋର ବି ଆପଣ ନେଇପାରିବେ, ସେମିତି କୌଣସି ଖରାପ ନାହିଁ ସେ ଗାଡ଼ିରେ। ଆପଣ ହେକ୍ସା ବଗେରା ବି ନେଇପାରିବେ, ବଟ୍ ହେକ୍ସା ନେବେ ସେଇ କଣ୍ଡିସନ୍ ଯଦି ଗାଡ଼ି ବେଶୀ ରନିଂ ହେଇନଥିବ, ମାନେ 50,000 ଉପରକୁ ଚାଲିନଥିବ, ତ ଦେନ୍ ଆପଣ ସେ ଗାଡ଼ି କନସିଡ଼ର କରନ୍ତୁ। ବୋଲ୍ଟ ହେଇଯାଉ, ଏଗୁଡ଼ାକୁ ଆଭଏଡ଼ କରନ୍ତୁ। ଆଣ୍ଡ ଟାଟାର ଯେଉଁ ଗାଡ଼ି ଗୁଡ଼ାକ ଆପଣ ନେଉଛନ୍ତି, ତା'ର ସର୍ଭିସ୍ ହିଷ୍ଟ୍ରି ସବୁବେଳେ ଚେକ୍ କରନ୍ତୁ। ଗାଡ଼ି କେଉଁଠି ସର୍ଭିସ୍ ହେଇଛି, ବାହାରେ ହେଇଛି କି ସୋରୁମ୍ରେ ହେଇଛି, ସେ ଟିଆଗୋ ହଉ କି ନେକ୍ସନ୍ ହଉ, ଯେଉଁ ଗାଡ଼ି ବି ହଉ, ତାକୁ ଥରେ ଚେକ୍ କରନ୍ତୁ। ହାରିୟର ବଗେରା ଯଦି ମିଳୁଛି, ଆପଣ ନେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଟାଟାର ଆଜିକା ଡେଟ୍ର ଗାଡ଼ି ଗୁଡ଼ାକ ଆପଣ ଆରାମସେ ନେଇପାରିବେ। ତାପରେ ଯେଉଁ କମ୍ପାନୀଟା ଅଛି, ସେଇଟା ହେଉଛି ହୁଣ୍ଡାଇ। ହୁଣ୍ଡାଇର ଆପଣ ଭର୍ନାର ଡିଜେଲ ଇଞ୍ଜିନ୍ ନେଇପାରିବେ, ଆମର ଅରା ନେଇପାରିବେ, ଗ୍ରାଣ୍ଡ ଆଇଟେନ୍ ନେଇପାରିବେ, ତା ସହିତ ଆପଣ ଇଅନ୍ ନେଇପାରିବେ। ଇଅନ୍ ନେବେ କିନ୍ତୁ ଯଦି ବେଶୀ ରନିଂ ହେଇନଥିବ ସେଇ କଣ୍ଡିସନରେ, ନହେଲେ ଅଦରୱାଇଜ୍ ସେ ଗାଡ଼ିକୁ ଆଭଏଡ଼ କରନ୍ତୁ। ଆପଣ କ୍ରେଟା ନେଇପାରିବେ, ଆମର ଫାର୍ଷ୍ଟ ଜେନେରେସନ୍, ଭେନ୍ୟୁ ନେଇପାରିବେ ଫାର୍ଷ୍ଟ ଜେନେରେସନ୍। ଏସବୁ ଗାଡ଼ି ଗୁଡ଼ାକ ଆପଣ ଆଜିକା ଡେଟ୍ରେ ନେଇପାରିବେ, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯେଉଁ କମ୍ପାନୀଟା ହେଉଛି, ସେଇଟା ହେଉଛି ମାରୁତିର। ମାରୁତିର ଆପଣ ଅଲମୋଷ୍ଟ ସବୁ ଗାଡ଼ି ନେଇପାରିବେ। ଯେଉଁ ଗାଡ଼ି ଗୁଡ଼ାକ ମୁଁ ମେନସନ୍ କରିଥିଲି ନେବେନି, ତାକୁ ଛାଡ଼ିଦେଲେ ବାକି ଆପଣ ବ୍ରେଜାର ଡିଜେଲ ଇଞ୍ଜିନ୍ ଯଦି ମିଳୁଛି ନେଇପାରିବେ, ସିଆଜ୍ର ଡିଜେଲ ଇଞ୍ଜିନ୍ ମିଳୁଛି ନେଇପାରିବେ, ଡିଜାୟାର ଡିଜେଲ ଇଞ୍ଜିନ୍ ମିଳୁଛି ଯଦି ନେଇପାରିବେ। ବଟ୍ ଯଦି 2017 ପୂର୍ବର ଗାଡ଼ି ଅଛି, ଥରେ କ୍ରସ୍ ଚେକ୍ କରିନିଅନ୍ତୁ, ଥରେ ତାର ହିଷ୍ଟ୍ରି ଚେକ୍ କରିନିଅନ୍ତୁ, କେଉଁଠି ଗାଡ଼ି ସର୍ଭିସିଂ ହେଇଛି, କ'ଣ ହେଇଛି, ସବୁ କିଛି ଚେକ୍ କରିକି ସେ ଗାଡ଼ି ଗୁଡ଼ାକ ନିଅନ୍ତୁ। ଏବେ ସିଆଜ୍ ତ ଅଲରେଡ଼ି ଡିସକଣ୍ଟିନ୍ୟୁ ହେଇଗଲାଣି। ତ ଯଦି ଆପଣଙ୍କୁ ପେଟ୍ରୋଲ ମିଳୁଛି ନେଇପାରିବେ, ଆମର ସୁଇଫ୍ଟ ନେଇପାରିବେ, ଇଗ୍ନିସ୍ ନେଇପାରିବେ, ସବୁ ଗାଡ଼ି ନେଇପାରିବେ ଆପଣ। ଆଣ୍ଡ ଡିପେଣ୍ଡ କରେ କେତେ ଗାଡ଼ି ରନିଂ ହେଇଛି ସେଇ ହିସାବରେ। ଆଣ୍ଡ ତାପରେ ଯଦି ମୁଁ ଯିବି ଆମର ଭୋକ୍ସ ୱାଗନ୍ ଆଣ୍ଡ ସ୍କୋଡ଼ାକୁ, ତ ସ୍କୋଡ଼ାର ଆଜିକା ଡେଟ୍ର ଯେତେ ସବୁ ଗାଡ଼ି ଆପଣ ନେଇପାରିବେ। ରାପିଡ଼ ନେଇପାରିବେ, ଆମର ଭେଣ୍ଟୋ ନେଇପାରିବେ ଆଣ୍ଡ ପୋଲୋ ନେଇପାରିବେ। ବଟ୍ ସେମ୍ ଆପଣଙ୍କୁ ଦେଖିବାକୁ ପଡ଼ିବ କେତେ କିଲୋମିଟର ଚାଲିଛି, ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ଏସବୁ ଚେକ୍ କରି ଆପଣ ଗାଡ଼ିକୁ ନେଇପାରିବେ। ତାପରେ ଯଦି ମୁଁ ରେନଲ୍ଟ ଉପରକୁ ଆସିବି, ତ ରେନଲ୍ଟରେ ଆପଣ କାଇଗର ବଗେରା ନେଇପାରିବେ, ଆମର ଡଷ୍ଟର ନେଇପାରିବେ। ବଟ୍ ଡଷ୍ଟର 2018-19 ପରର ମଡ଼େଲ ଗୁଡ଼ାକ ନିଅନ୍ତୁ। ପୂର୍ବ ମଡ଼େଲ ଗୁଡ଼ାକ ଯଦି ବି ନେଉଛନ୍ତି, କମ୍ ପ୍ରାଇସ୍ରେ ମିଳୁଛି। ଥରେ ତା'ର କ୍ରସ୍ ଚେକ୍ କରିନିଅନ୍ତୁ, ହିଷ୍ଟ୍ରି ଚେକ୍ କରିନିଅନ୍ତୁ। ତ ସେଇଟା ଗୋଟେ ନିହାତି ଭାବରେ ଚେକ୍ କରିକି ଗାଡ଼ିକୁ କନସିଡ଼ର କରିବେ। ଅଦରୱାଇଜ୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ନିଶାନର ଆପଣ ମ୍ୟାଗ୍ନାଇଟ୍ ବଗେରା ନେଇପାରିବେ। ହୋଣ୍ଡା ଉପରୁ ଆସିଲେ ହୋଣ୍ଡାର ଆପଣ ଆମର ବ୍ରିଓ ନେଇପାରିବେ, ଆମର ହୋଣ୍ଡା ସିଟି ନେଇପାରିବେ। ହୋଣ୍ଡା ସିଟିର 17-18 ପରେ ଯେଉଁ ମଡ଼େଲ ଗୁଡ଼ାକ, ସେଗୁଡ଼ାକ ଆପଣ ନେଇପାରିବେ। ତା ପୂର୍ବ ମଡ଼େଲ ଗୁଡ଼ାକ ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ତାପରେ ଆମର ହୋଣ୍ଡାର WR-V ନେଇପାରିବେ। ତ ସେସବୁ ଗାଡ଼ି ଗୁଡ଼ାକ ଆଜିକା ଡେଟ୍ରେ ବି ନେଇପାରିବେ। ଆଣ୍ଡ ଯେଉଁ ଗାଡ଼ି ଗୁଡ଼ାକ ମୁଁ କହିଲି, ତ ମୁଁ ବାରମ୍ବାର ଗୋଟେ ଜିନିଷ ମେନସନ୍ କରୁଛି, ଯଦି ଆପଣ 2017-18 ପୂର୍ବ ମସିହା ଗାଡ଼ି ଆପଣ ଦେଖୁଛନ୍ତି, ତାହେଲେ ଥରେ ଆପଣ ତା'ର ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ, ଗାଡ଼ି କେତେଟା ଅନର୍ର ଥିଲା ସେସବୁ ଚେକ୍ କରନ୍ତୁ, ସବୁ କିଛି ଚେକ୍ କରିକି ଗାଡ଼ି ଫାଇନାଲାଇଜ୍ କରନ୍ତୁ। ଆଣ୍ଡ ଯଦି ଆପଣ ଜାଣିନାହାନ୍ତି କେମିତି କ'ଣ ଗାଡ଼ି, ଗୋଟେ ଭଲ ଗାଡ଼ି ଆପଣଙ୍କ ଘରକୁ ଆସିବ, ଆପଣ PDI କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଆପଣ ନମ୍ବର ଶୋ କରୁଥିବ, ସେ ନମ୍ବରରେ କଣ୍ଟାକ୍ଟ କରି ଆପଣ ବୁକିଂ କରିପାରିବେ। ତ ଯେଉଁ ଗାଡ଼ି ଗୁଡ଼ାକ ମୁଁ କହିଲି, ସେ ଗାଡ଼ି ଗୁଡ଼ାକ ଆପଣ ନୋ ନନସେନ୍ସ କାର୍ ହିସାବରେ ଯେ ଆପଣ ଚାହିଁଲେ ନେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଥିଲା ଗୋଟେ ଛୋଟ ରିଭ୍ୟୁ ଏସବୁ ଗାଡ଼ିମାନଙ୍କୁ ନେଇକି, ଆଜିକା ଡେଟ୍ରେ ସେକେଣ୍ଡ ହ୍ୟାଣ୍ଡ କାର୍ ମାର୍କେଟରେ କେଉଁ ଗାଡ଼ି ଗୁଡ଼ା ନେଇପାରିବେ। ମହିନ୍ଦ୍ରା ଉପରକୁ ଗଲେ ମହିନ୍ଦ୍ରାର ଆପଣ ବୋଲେରୋ ନେଇପାରିବେ, ଆମର XUV 3XO ନେଇପାରିବେ, XUV 300 ଯେଉଁଟା ଆସୁଥିଲା ସେଇଟା ନେଇପାରିବେ, ଆମର ସ୍କର୍ପିଓ ନେଇପାରିବେ, ସ୍କର୍ପିଓ ଏନ୍ ନେଇପାରିବେ, XUV 700 ନେଇପାରିବେ। ବଟ୍ ଆପଣ ମରାଜୋ ବଗେରା ଆଜିକା ଡେଟ୍ରେ ଆଭଏଡ଼ କରନ୍ତୁ। ଆଣ୍ଡ ଆଉ ଗୋଟେ କଥା ହେଉଛି, ସ୍କର୍ପିଓର ଯଦି ପୁରୁଣା ମଡ଼େଲ୍ ଆପଣଙ୍କୁ ମିଳୁଛି, ମାନେ 2016 ପୂର୍ବ ମଡ଼େଲ୍, ତାକୁ ବି ଆଭଏଡ଼ କରନ୍ତୁ। ସେମ୍ ଏଇଟା ବୋଲେରୋ ଉପରେ ବି ଆମର ଲାଗୁ ହେଉଛି, ତାକୁ ବି ଆଭଏଡ଼ କରନ୍ତୁ। TUV ବଗେରା ବି ଆପଣ ଆଜିକା ଡେଟ୍ରେ ନେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର କ'ଣ ମତାମତ ଏଇ ସବୁ ଗାଡ଼ି ଯେଉଁ ମୁଁ କହିଲି ତା'ର ଇଏକୁ ନେଇକି, ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।